ଭାରତ ଓ ଆମେରିକା ମଧ୍ୟରେ ବନ୍ଧୁତା ଯେତେ ଗଭୀର ହେଲେ ମଧ୍ୟ ନିଜ ଦେଶର ନାଗରିକମାନଙ୍କ ସୁରକ୍ଷା ପ୍ରସଙ୍ଗରେ ଭାରତ କେବେ ବି ବୁଝାମଣା କରିବ ନାହିଁ। ଓମାନ ଉପକୂଳ ନିକଟରେ ଆମେରିକା ନୌସେନାର ଏକ ମିସାଇଲ ଆକ୍ରମଣରେ ତିନି ଜଣ ନିରୀହ ଭାରତୀୟ ନାବିକଙ୍କର ଦୁଃଖଦ ମୃତ୍ୟୁ ଖବର ଆପଣ ଶୁଣିଥିବେ। ଏହି ଘଟଣାକୁ ନେଇ ସାରା ଦେଶରେ କ୍ରୋଧ ଏବଂ ଶୋକର ଲହରୀ ଖେଳିଯାଇଥିଲା, ଯାହାକୁ ନେଇ ଭାରତୀୟ କୂଟନୀତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। କଣ ଭାରତର ବୈଦେଶିକ ବିଭାଗ ଏତେ ଦୁର୍ବଳ ଯେ ଏହା ନିଜ ନାଗରିକମାନଙ୍କୁ ବିଦେଶରେ ସୁରକ୍ଷା ଦେଇପାରିବନି? ଏଇଭଳି ଚର୍ଚ୍ଚା ସବୁଆଡେ ଚାଲିଥିଲା। ଆଉ ଯେତେବେଳେ ଖବର ଆସିଲା ଯେ ଫ୍ରାନ୍ସର ଇଭିଆନ ଠାରେ ଚାଲିଥିବା G7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦୀ ଓ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ଆଲୋଚନା ହେବ, ସେହି ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ କଣ ପ୍ରଧାନମନ୍ତ୍ରୀ ମୋଦୀ ଟ୍ରମ୍ପଙ୍କ ସହ ଏ ବିଷୟରେ ଆଲୋଚନା କରିବେ କି? ତେବେ ଏହି ଘଟଣାକୁ ନେଇ ଏକ ବଡ଼ ଖବର ଆଜି ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ସମୟରେ ଏହି ପ୍ରସଙ୍ଗକୁ ସିଧାସଳଖ ଉଠାଇଛନ୍ତି ଏବଂ ଭାରତୀୟ ନାବିକମାନଙ୍କର ସୁରକ୍ଷା ନିଶ୍ଚିତ କରିବାକୁ ଟ୍ରମ୍ପଙ୍କୁ ଦୃଢ ଦାବି କରିଛନ୍ତି। ମୃତ ଭାରତୀୟ ନାବିକମାନେ କିଏ ଥିଲେ ଏବଂ ମୋଦୀ ଟ୍ରମ୍ପଙ୍କ ମଧ୍ୟରେ ଏହି ବିଷୟରେ କଣ ସବୁ ଆଲୋଚନା ହେଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ପ୍ରଥମେ ଆସନ୍ତୁ ଜାଣିବା ସେଦିନ ସମୁଦ୍ର ମଝିରେ କଣ ଘଟିଥିଲା। ପଲାଉ ଦେଶର ପତାକା ଲଗାଇ ଯାଉଥିବା ଏକ ବାଣିଜ୍ୟିକ ତେଲ ଟ୍ୟାଙ୍କର, ଯାହାର ନାମ ଥିଲା MT ସେଟବଲ, ଏହି ଜାହାଜରେ ପ୍ରାୟ 24 ଜଣ ଭାରତୀୟ ନାବିକ କାମ କରୁଥିଲେ। ଆମେରିକା ଏପ୍ରିଲ ମାସରୁ ଇରାନ ଉପରେ ଏକ ସାମରିକ ଅବରୋଧ କିମ୍ବା ବ୍ଲକେଜ ଜାରି କରିଥିବା ଆପଣମାନେ ଜାଣିଥିବେ, ଯେଉଁଥିପାଇଁ ସେହି ବାଟ ଦେଇ ଯାଉଥିବା ଜାହାଜ ଗୁଡ଼ିକୁ ଯାଞ୍ଚ କରାଯାଉଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ ଅନୁସାରେ MT ସେଟବଲ ଜାହାଜଟି ଇରାନରୁ ବେଆଇନ ଭାବେ ତେଲ ପରିବହନ କରୁଥିଲା। ଆମେରିକା ନୌସେନା ଏହି ଜାହାଜକୁ ଅଟକାଇବା ପାଇଁ ପ୍ରାୟ 60 ଥର ମୌଖିକ ଚେତାବନୀ ଦେଇଥିବା ଆମେରିକା ପକ୍ଷରୁ କୁହାଯାଇଥିଲା ଏବଂ 8 ଥର ଆକାଶରୁ ଫ୍ଲେୟାର୍ସ ମଧ୍ୟ ମାରିଥିଲା। କିନ୍ତୁ ଜାହାଜର କ୍ୟାପ୍ଟେନ ନିର୍ଦ୍ଦେଶ ନ ମାନି ଆଗକୁ ବଢି ଚାଲିଥିଲେ ବୋଲି ଆମେରିକା ପକ୍ଷରୁ କୁହାଯାଇଥିଲା। ଶେଷରେ ଆମେରିକାର ଏକ ଯୁଦ୍ଧ ବିମାନ ଜାହାଜର ଇଞ୍ଜିନ ରୁମକୁ ଲକ୍ଷ୍ୟ କରି ଦୁଇଟି ହେଲ୍ ଫାୟାର ମିସାଇଲ ମାଡ଼ କରି ଜାହାଜକୁ ଅଚଳ କରିଦେଇଥିଲା। ଏହି ସଠିକ ନିଶାନା ଆକ୍ରମଣ ଯୋଗୁଁ ଜାହାଜରେ ନିଆଁ ଲାଗିଯାଇଥିଲା। ଏହି ଭୟଙ୍କର ଆକ୍ରମଣ ପରେ ଜାହାଜରେ ଥିବା 21 ଜଣ ଭାରତୀୟ ନାବିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତିନି ଜଣ ଭାରତୀୟ ନାବିକ ନିଖୋଜ ହୋଇଯାଇଥିଲେ। ପରେ ଭାରତର ପୋର୍ଟ, ସିପିଂ ଏବଂ ୱାଟରୱେଜ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ସୋସିଆଲ ମିଡିଆରେ ନିଶ୍ଚିତ କଲେ ଯେ ସେହି ତିନି ଜଣ ଭାରତୀୟଙ୍କର ମୃତଦେହ ମିଳିଛି। ମୃତ ନାବିକମାନେ ହେଲେ ବିଶାଖାପାଟଣାର ଚିଫ ଇଞ୍ଜିନିୟର ପଟନାଲ ସୁରେଶ, 44 ବର୍ଷ ତାଙ୍କୁ ହୋଇଥିବା ବେଳେ ଉତ୍ତରପ୍ରଦେଶର ଦେଓରିଆର ଫିଟର ଶିବାନନ୍ଦ ଚୌରାସିଆ, ଯାହାଙ୍କୁ କି 38 ବର୍ଷ ବୟସ ହୋଇଥିଲା ଏବଂ ହିମାଚଳ ପ୍ରଦେଶର ହରିରାମପୁରର ଡେକ୍ କ୍ୟାପ୍ଟେନ ଆଦିତ୍ୟ ଶର୍ମା, ଯିଏକି ମାତ୍ର 23 ବର୍ଷ ବୟସର ଥିଲେ। ଏହି ତିନି ଜଣଙ୍କର ଏହି ଆକ୍ରମଣରେ ମୃତ୍ୟୁ ଘଟିଥିଲା। ଏହି ଯୁବକମାନେ ନିଜ ପରିବାରର ଉଜ୍ଜଳ ଭବିଷ୍ୟ ପାଇଁ ବିଦେଶ ଜାହାଜରେ କାମ କରୁଥିଲେ। କିନ୍ତୁ ଆମେରିକାର ଏହି ସାମରିକ କାର୍ଯ୍ୟାନୁଷ୍ଠାନ ତାଙ୍କ ଜୀବନର ଦୀପକୁ ସବୁଦିନ ପାଇଁ ଲିଭାଇଦେଲା। ମୃତକଙ୍କ ପରିବାର ଏବେ ସରକାରଙ୍କୁ ଶବ ଫେରାଇ ଆଣିବା ସହ ଘଟଣାର ଅନ୍ତର୍ଜାତୀୟ ତଦନ୍ତ ପାଇଁ ଦାବି କରୁଛି। ଏହି ଘଟଣାକୁ ନେଇ ଭାରତ ସରକାର ପ୍ରଥମେ ନୂଆଦିଲ୍ଲୀରେ ଥିବା ଆମେରିକା କୂଟନୀତିଜ୍ଞଙ୍କୁ ସମନ କରି କଡ଼ା ପ୍ରତିବାଦ ଜଣାଇଥିଲା। ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ସହ ଫୋନରେ ମଧ୍ୟ ଏ ବିଷୟରେ କଥା ହୋଇଥିଲେ ଯେ ବାଣିଜ୍ୟିକ ଜାହାଜ ଉପରେ ଏଭଳି ମାରାତ୍ମକ ଆକ୍ରମଣ କେବେ ବି ଗ୍ରହଣଯୋଗ୍ୟ ନୁହେଁ। ଏହାପରେ ଫ୍ରାନ୍ସର ଇଭିଆନ ଠାରେ ଚାଲିଥିବା G7 ଶିଖର ସମ୍ମିଳନୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତକାର ହେଲା, ମୋଦୀ ଏହି ପ୍ରସଙ୍ଗକୁ ଟ୍ରମ୍ପଙ୍କ ସାମ୍ନାରେ ସିଧାସଳଖ ଉପସ୍ଥାପନ କରିଥିବା ସୂଚନା ମିଳୁଛି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦର ସମାଧାନ ଏବଂ ଇରାନ ଡିଲ୍କୁ ନେଇ ଟ୍ରମ୍ପଙ୍କୁ ପ୍ରଶଂସା କରିବା ସହ ମୋଦୀ ସ୍ପଷ୍ଟ ଶବ୍ଦରେ କହିଥିଲେ ଯେ ସାରା ବିଶ୍ୱର ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ ଲକ୍ଷ ଲକ୍ଷ ଭାରତୀୟ ନାବିକ କାମ କରୁଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟକୁ ଖୋଲା ରଖିବା ଏବଂ ମୁକ୍ତ ନୌଚାଳନା ବା ଫ୍ରିଡମ ଅଫ୍ ନାଭିଗେସନ ଯେତିକି ଜରୁରୀ, ଆମ ଭାରତୀୟ ନାବିକଙ୍କ ସୁରକ୍ଷା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମୋଦୀ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆମେରିକା ନିଜର ଆଗାମୀ ରଣନୀତି ପ୍ରସ୍ତୁତ କରିବା ସମୟରେ ଏହି ନିରୀହ ନାବିକମାନଙ୍କର ଜୀବନର ସୁରକ୍ଷାକୁ ପ୍ରାଥମିକତା ଦେବ।
ତେବେ ସମୁଦ୍ରରେ ଯାଉଥିବା ଏହି ବଡ଼ ବଡ଼ କାର୍ଗୋ ସିପ୍ ଗୁଡ଼ିକ ଉପରକୁ ଇରାନ ଏବଂ ଆମେରିକା ତରଫରୁ ହେଉଥିବା ଏହି ଲଗାତାର ଆକ୍ରମଣ ଫଳରେ ଏ ପର୍ଯ୍ୟନ୍ତ ପ୍ରାୟ 5ରୁ ମଧ୍ୟ ଉର୍ଦ୍ଧ୍ୱ ଭାରତୀୟ ନାବିକମାନଙ୍କର ମୃତ୍ୟୁ ହୋଇସାରିଛି। ଏହା ସହ ତୈଳ ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ଲଗାତାର ଭାବେ ହୋଇଛି। ତେବେ G7 ଶିଖର ସମ୍ମିଳନୀରେ ଟ୍ରମ୍ପଙ୍କ ଦ୍ୱାରା ଏକ ଏମଓୟୁ ସାଇନ୍ ହୋଇଥିବା ମଧ୍ୟ ଘୋଷଣା ହେଇଛି, ଯାହାଦ୍ୱାରା ଏବେ ଆଶା କରାଯାଉଛି ଯେ ଏଭଳି ଆକ୍ରମଣ ଆଉ ଭାରତୀୟ ନାବିକଙ୍କ ଉପରେ କିମ୍ବା କୌଣସି ବି ଦେଶର ନାବିକଙ୍କ ଉପରେ ହେବ ନାହିଁ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସାରା ବିଶ୍ୱର ମୋଟ ନାବିକ ବା ମ୍ୟାରିଟାଇମ୍ ୱାର୍କଫୋର୍ସର ପ୍ରାୟ 15% ହେଉଛନ୍ତି ଭାରତୀୟ। ବିଶ୍ୱର ପ୍ରାୟ ପ୍ରତିଟି ବଡ଼ ଜାହାଜରେ ଭାରତୀୟ ନାବିକମାନେ ନିଜର ସେବା ପ୍ରଦାନ କରିଆସୁଛନ୍ତି। ବିଶେଷ କରି ମଧ୍ୟପ୍ରାଚ୍ୟ କିମ୍ବା ଗଲ୍ଫ ଦେଶଗୁଡ଼ିକରୁ, ଯେଉଁଠାରୁ ବିଶ୍ୱର ପ୍ରାୟ 20% ତେଲ ଯୋଗାଣ ହୁଏ, ସେହି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ଟ୍ୟାଙ୍କର ଗୁଡ଼ିକରେ ହଜାର ହଜାର ଭାରତୀୟ କାମ କରୁଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧ ଓ କଟକଣା ଯୋଗୁଁ ଏହି ନାବିକମାନଙ୍କର ଜୀବନ ଏବେ ବିପଦରେ ପଡ଼ିଛି। ଚଳିତ ସପ୍ତାହରେ ଏମଟି ସେଡବୁଲ ବ୍ୟତୀତ ଅନ୍ୟ ଦୁଇଟି ଭାରତୀୟ କ୍ରୁ ଥିବା ଜାହାଜ ମାର୍ଭିକ୍ସ ଏବଂ ଗିନି ବିସାଉ ପତାକା ଥିବା ଏକ ଟ୍ୟାଙ୍କର ଉପରେ ମଧ୍ୟ ଆମେରିକା ଆକ୍ରମଣ କରିଥିଲା। ଏହା ଭାରତ ଓ ଆମେରିକା ମଧ୍ୟରେ ଥିବା କୂଟନୈତିକ ସମ୍ପର୍କ ଉପରେ ଏକ ବଡ଼ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଏହି ବୈଠକ ସମୟରେ ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ ଜଣେ ପ୍ରକୃତ ଏବଂ ବିଶ୍ୱସ୍ତ ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ତଥା ସାମରିକ ସମ୍ପର୍କକୁ ଆଗକୁ ବଢ଼ାଇବାକୁ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ବାଣିଜ୍ୟିକ ଜାହାଜ ଉପରେ ଏଭଳି ସାମରିକ ଆକ୍ରମଣ ବନ୍ଦ ହେବା ଉଚିତ ବୋଲି ଭାରତ ସ୍ପଷ୍ଟ କରିଦେଇଛି। କାରଣ ଆମେରିକା ଭାରତରେ ଯେତେ ଭଲ ବନ୍ଧୁ ହେଲେ ମଧ୍ୟ ଯୁଦ୍ଧରେ ଏଇଭଳି କଠିନ ସମୟରେ ସେ ଭାରତୀୟମାନଙ୍କ ଉପରକୁ ଆକ୍ରମଣ କରିଛି, ଯାହାଦ୍ୱାରା ଭାରତୀୟମାନଙ୍କର ଜୀବନ ମଧ୍ୟ ଯାଇଛି। ତ ଏଭଳି ସ୍ଥିତିରେ ଭାରତ ନିହାତି ଭାବରେ ଏଇଭଳି କୂଟନୈତିକ ସ୍ତରରେ ଆମେରିକା ସହ ଏ ବିଷୟରେ ଆଲୋଚନା କରୁଛି ଯେ କେଉଁଭଳି ଭାବରେ ଷ୍ଟ୍ରେଟ୍ ଅଫ ହରମୁଜ ପୁଣି ଥରେ ଖୋଲିବ କିମ୍ବା ସେଠାରେ ଭାରତୀୟମାନଙ୍କ ଉପରକୁ ଆକ୍ରମଣ ଲଗାତାର ଭାବେ ବନ୍ଦ ହେବ। ଆମେରିକା ଭଳି ଏକ ଶକ୍ତିଶାଳୀ ଦେଶ ନିଜର ଶତ୍ରୁତା ପାଇଁ ସାଧାରଣ ନାବିକମାନଙ୍କର ଜୀବନକୁ ବାଜି ଲଗାଇବା କେତେ ଦୂର ଯୁକ୍ତିଯୁକ୍ତ? ଆପଣମାନଙ୍କର ଏହି ଘଟଣା ଉପରେ କଣ ମତାମତ ରହିଛି? କଣ ମୋଦୀ ଯେଉଁ ଢଙ୍ଗରେ ଏହି ପ୍ରସଙ୍ଗକୁ ଟ୍ରମ୍ପଙ୍କ ଆଗରେ ଉପସ୍ଥାପନ କଲେ, ଏହା ସଠିକ ଥିଲା କି ନା ଆହୁରି ଦୃଢ କଣ୍ଠ ତାଙ୍କୁ ଆପଣାଇବାର ଥିଲା କିମ୍ବା ଆହୁରି ସେ ଦୃଢତାର ସହ ଏହି ବିଷୟରେ ଟ୍ରମ୍ପଙ୍କୁ ଜଣାଇ ପାରିଥାନ୍ତେ? କଣ ଆମେରିକାର ଏହି ପଦକ୍ଷେପ ଠିକ ଥିଲା ନା ଏହାର ଅନ୍ୟ କୌଣସି ମଧ୍ୟ ଉପାୟ ଥିଲା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରନ୍ତୁ।